ଲୁପ୍ତପ୍ରାୟ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ନୂଆବର୍ଷରେ ସୁବର୍ଣ୍ଣପୁରରେ ଆରମ୍ଭ ହୋଇଛି ପାରମ୍ପରିକ ଲୋକ ଉତ୍ସବ ପଏଁରୀ ତିହାରୀ। ପଏଁରୀ ତିହାର ଅନୁଷ୍ଠାନ ପକ୍ଷରୁ ସୁବର୍ଣ୍ଣପୁର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପୀଠରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ସାଂସ୍କୃତିକ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଢୋଲ, ନିଶାନ, ତାସା, ମହୁରୀର ତାଳେ ତାଳେ ଏହି ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ପରେ ଭୀମଭୋଇ କଳାମଣ୍ଡପରେ ପହଞ୍ଚିଥିଲା ଏହି ଶୋଭାଯାତ୍ରା। ପଏଁରୀ ତିହାରରେ 3 ଦିନ ଧରି ଦୁଲୁକିବ ଭୀମଭୋଇ କଳାମଣ୍ଡପ। ରାଜ୍ୟ ତଥା ରାଜ୍ୟ ବାହାରର 50ରୁ ଅଧିକ ସାଂସ୍କୃତିକ ଦଳ ଏଥିରେ ଭାଗ ନେବେ। ପାରମ୍ପରିକ ଲୋକନୃତ୍ୟ ରସରକେଲି, ଡାଲଖାଇ, ମାଇଲାଜଡ଼ ପ୍ରମୁଖ ସଙ୍ଗୀତଗୁଡ଼ିକ ପରିବେଷଣ କରାଯିବ।
ଦିନବେଲା ପାରମ୍ପରିକ ଲୋକ କଳାକାରମାନଙ୍କର ଡ୍ୟାନ୍ସ ଏବଂ ଗୀତ ହେବା। ସନ୍ଧ୍ୟାରେ ଆମର ମୁଖ୍ୟ ଅତିଥିମାନେ ଆସିକରି ଦୀପ ପ୍ରଜ୍ୱଳନ କରିକିରି ଫେନ୍ ଗାଏ ସନ୍ଧ୍ୟାରେ ଉଦ୍ଘାଟନ କରିକିରି ମଞ୍ଚରେ ତାଙ୍କର ଫେନ୍ ନାଚ ଗୀତ ଯେନ୍ ପାରମ୍ପରିକ ଲୋକଗୀତ ଏବଂ ପରମ୍ପରା ରହିଛେ ଆମର ଯେନ୍ ଲୁକେଇ ଯାଇଥିବା କଳାକେ ସେମାନେ ଫେନ୍ ଘାଏ ପ୍ରଦର୍ଶନ କରିପାରିବେ।
इधर तो उड़ीसा में तो परंपरा है ही, ऐसा प्रोग्राम होता ही रहता है, हर जगह जाते हैं उड़ीसा में, लेकिन ये जगह में पहली बार आए हैं। और आज जो शाम में जो हम लोग करने जा रहे हैं, ये जो हमारा है ये छाऊ है, छाऊ डांस। ये उड़ीसा में भी है, लेकिन हम लोग का अलग तरीका का है। हम लोग का नाम है वीर रस छऊ।